ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଚତୁର୍ଥ ଦିନ। ମହାରାଜ କଂସଙ୍କ ଦ୍ୱାରା ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀ କୃଷ୍ଣ ବଳରାମଙ୍କ ହାତରେ ନିଧନ ହୋଇଥିବା ବେଳେ ଗୋପପୁରରେ ଦେଖାଦେଇଛି ଉତ୍ସବର ମାହୋଲ। ଷଡ଼ମଲ୍ଲଙ୍କ ନିଧନରେ ମର୍ମାହିତ ହୋଇ ମହାରାଜ କଂସ କାଳିୟ ନାଗକୁ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଗୋପପୁରକୁ ପଠାଇଛନ୍ତି। ଧନୁଯାତ୍ରାର ଚତୁର୍ଥ ଦିନରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଗୋଟିଏ ପରେ ଗୋଟିଏ ଲୀଳା କରିଚାଲିଛନ୍ତି। କେତେବେଳେ ଗୋପାଳ ବାଳକଙ୍କ ସହିତ ଖେଳିବାରେ ବ୍ୟସ୍ତ ତ ଆଉ କେତେବେଳେ ଲୁଚି ଲୁଚି ମାଟି ଖାଇବାରେ ବ୍ୟସ୍ତ। ଏଥିସହିତ ଭଗବାନ ଶ୍ରୀକୃଷ୍ଣ ମାଟି ଖାଉଥିବା ବେଳେ ମା ଯଶୋଦାଙ୍କ ହାତରେ ଧରାପଡ଼ିଛନ୍ତି ଆଉ ପାଟି ଖୋଲିବା ପାଇଁ କହିବାରୁ ନିଜ ପାଟିରେ ମା ଯଶୋଦାଙ୍କୁ ବିଶ୍ୱରୂପ ଦର୍ଶନ କରାଇଛନ୍ତି। ଇଏ ହେଉଛି କୋଳାହଳମୟ ବରଗଡ଼ ଧନୁଯାତ୍ରାର ମଞ୍ଚ। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାରେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅଭିନୀତ ହେଉଛି। ପୁତନାଠାରୁ ଆରମ୍ଭ କରି ଅନେକ ରାକ୍ଷସ ରାକ୍ଷସୀ ଆସିଛନ୍ତି କୃଷ୍ଣ ବଳରାମଙ୍କୁ ବଦ୍ଧ କରିବା ପାଇଁ, କିନ୍ତୁ ସମସ୍ତଙ୍କୁ ନିପାତ କରିଛନ୍ତି କୁନି କୃଷ୍ଣ। ଏଥିସହିତ ଗୋପରେ ଗୋପଲୀଳା ମଧ୍ୟ ଚାଲିଛି। ଲବଣୀ ଚୋରି କରି ଖାଇବା ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଦୃଶ୍ୟ ମଧ୍ୟ ଅଭିନୀତ ହୋଇଛି। ଗୋପଦାଣ୍ଡରେ ଧୂଳି ଖେଳ ଠାରୁ ଆରମ୍ଭ କରି ପାଟି ଭିତରେ ମାଙ୍କୁ ବିଶ୍ୱରୂପ ଦର୍ଶନ କରାଇଛନ୍ତି କୁନି କୃଷ୍ଣ। ସମସ୍ତ କଳାକାର ନିମଗ୍ନ ହୋଇଛନ୍ତି ଏ ଧନୁଯାତ୍ରା ସହିତ। ଅନନ୍ତ ମୋଟାରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଧନୁଯାତ୍ରା ମହୋତ୍ସବରୁ। ଅନନ୍ତ, କ'ଣ ଚାଲିଛି ବର୍ତ୍ତମାନ ସମୟରେ? କୋଉ କୋଉ ଦୃଶ୍ୟ ସବୁ ଅଭିନୀତ ସରିଲାଣି? ବର୍ତ୍ତମାନ ସମୟରେ କେଉଁ ଦୃଶ୍ୟ ଅଭିନୀତ ହେଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେବେ ଆମେ କହିପାରିବା, ଯେହେତୁ ଗୋପପୁରରେ ନନ୍ଦୋତ୍ସବ ହେଲା ପରେ କୋଉଠି ନା କୋଉଠି ଗୋଟେ ଭକ୍ତିର ମାହୋଲ ରହିଛି। ନନ୍ଦରାଜା ନନ୍ଦରାଣୀ ଖୁସିରେ ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ରାକ୍ଷସ ଯାଇଛନ୍ତି କୃଷ୍ଣକୁ ହତ୍ୟା କରିବା ପାଇଁ। କାହିଁକି ନା କଂସ ମହାରାଜ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚିଛନ୍ତି କୃଷ୍ଣ ବଳରାମକୁ କେମିତି ହତ୍ୟା କରାଯିବ। କିନ୍ତୁ କୃଷ୍ଣ ବଳରାମ ଦୁଇ ବେନି ଭାଇ ଗୋଟିଏ ପରେ ଗୋଟିଏ ରାକ୍ଷସଙ୍କୁ ହତ୍ୟା କରିଛନ୍ତି। ଅନ୍ୟପଟେ ବିଚଳିତ ହୋଇପଡ଼ିଛନ୍ତି କଂସ ମହାରାଜ। ତେବେ କେମିତି ହତ୍ୟା କରାଯିବ ସେ ନେଇ ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର ରଚୁଛନ୍ତି ପାର୍ଷଦ, ମନ୍ତ୍ରୀ ଓ ମନ୍ତ୍ରୀଗଣ ସହିତ। ତ କୋଉଠି ନା କୋଉଠି କଂସ ମହାରାଜ କେମିତି ହତ୍ୟା କରିହେବ ସେ ନେଇ ତାଙ୍କ ରାଣୀ ପଦ୍ମାବତୀଙ୍କୁ ଧନୁଶ୍ରୀ ଉଷା ଉପବାସ ରଖିବା ପାଇଁ କହିଛନ୍ତି ଓ ଧନୁଶ୍ରୀ ଉଷାରେ ଲାଗିଥାଏ ଲକ୍ଷେ ପଦ୍ମ ଫୁଲ। ତ ପଦ୍ମ ଫୁଲ ରହିଛି କାଳିନ୍ଦୀ ହ୍ରଦରେ। ଯେହେତୁ କାଳିନ୍ଦୀ ହ୍ରଦରେ କାଳିଆ ନାଗ ରହିଛି, ସେ ନେଇ କଂସ ମହାରାଜ ନନ୍ଦରାଜାକୁ ଚିଟାଉ ଲେଖିଛନ୍ତି କେମିତି ସେଇ ପଦ୍ମକୁ ଆଣିବେ କୃଷ୍ଣ ବଳରାମ ଦୁଇ ବେନି ଭାଇ ଓ କାଳିନ୍ଦୀ ହ୍ରଦକୁ ଯିବେ। କାଳିନ୍ଦୀ ହ୍ରଦକୁ ଗଲାବେଳେ କାଳିଆ ନାଗ କେମିତି ଦୁଇ କୃଷ୍ଣ ବଳରାମ ଦୁଇ ବେନି ଭାଇକୁ କେମିତି ହତ୍ୟା କରିବେ ସେ ନେଇ ଷଡ଼ଯନ୍ତ୍ର ରଚୁଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ ରାଜ ଦରବାରରୁ ସିଧାସଳଖ। କଂସ ମହାରାଜ ତାଙ୍କ ଯେଉଁ ମନ୍ତ୍ରୀଗଣ ରହିଛନ୍ତି କେମିତି ସେମାନେ ହତ୍ୟା କରିବେ କୃଷ୍ଣ ବଳରାମ ପାଇଁ ରଣନୀତି ଚାଲୁଛନ୍ତି।
ନିଶ୍ଚିତ ଅନନ୍ତ, ଇଏ ଚିତ୍ର ଆମେ ଦେଖିପାରୁଛୁ କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ କାଳିୟ ନାଗ ମାଧ୍ୟମରେ ମହାରାଜ କଂସ ଆଦେଶ ମଧ୍ୟ ଦେଉଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଅନନ୍ତ ଆମେ ଦେଖୁଛୁ ଯେଉଁମାନେ ଦର୍ଶକ ରହିଛନ୍ତି ସମସ୍ତେ ଧନୁଯାତ୍ରା ମହୋତ୍ସବର ମଜା ମଧ୍ୟ ରହୁଛନ୍ତି। ଅନନ୍ତ, ଆମେ ଦେଖୁଛୁ ମହାରାଜ କଂସଙ୍କର ଯେଉଁ ଅଟହାସ୍ୟ, ମହାରାଜ କଂସଙ୍କର ଯେଉଁ ସଂଳାପରେ ଫାଟି ପଡୁଛି ଧନୁଯାତ୍ରାର ମଞ୍ଚ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିତ୍ର ଧନୁଯାତ୍ରା ମହୋତ୍ସବରୁ କିଭଳି ଭାବରେ କଂସଙ୍କର ଯେଉଁ ସଂଳାପରେ ଫାଟି ପଡୁଛି ବର୍ତ୍ତମାନ ସମୟରେ ପୁରା ମଥୁରା ନଗରୀ, ମଥୁରା କଟକ।